ଗଞ୍ଜାମ କରୋନା ମୁକାବିଲା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେଲେ 100 ଆୟୁଷ ଡାକ୍ତର ଓ 30 ଏମବିବିଏସ୍ ଡାକ୍ତର। ପରିଚାଳନା ପାଇଁ ଯିବେ ଆଉ 5 ଓଏସ୍ ଅଫିସରଙ୍କ ସମେତ ରାଜସ୍ୱ ବିଭାଗର 47 ଅଧିକାରୀ। ଭାରତରେ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ। ହଜାରେ ଲେଖାଏଁ ସ୍ୱେଚ୍ଛାସେବୀଙ୍କ ଉପରେ ଚାଲିଛି ପରୀକ୍ଷା। ଆଇସିଏମ୍ଆର୍ ଡିଜି କହିଲେ, ବିଶ୍ୱରେ ଟିକା ଯିଏ ବି ପ୍ରସ୍ତୁତ କରୁ, ଉତ୍ପାଦନ ବଢ଼ାଇବ ଭାରତ। ବିଶ୍ୱକୁ 60% ଟିକା ଯୋଗାଉଛି ଭାରତ। ସ୍ୱାବ୍ ସଂଗ୍ରହ ବେଳେ ମେଡିକାଲ ଟିମ୍କୁ ବନ୍ଧୁକ ଦେଖାଇଥିବା ଯୁବକ ବିଶ୍ୱରଞ୍ଜନ ଗିରଫ। ଆଳି ଥାନାରେ ହୋଇଥିଲା ମାମଲା ରୁଜୁ। ସାମାନ୍ୟ ଯୁକ୍ତିତର୍କ ପରେ ମହିଳା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇଥିଲେ ଅଭିଯୁକ୍ତ। 5 ଜିଲ୍ଲା ବଢ଼ାଇଲେ ଓଡ଼ିଶାର ଚିନ୍ତା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ସଂଖ୍ୟା ବଢ଼ିଗଲେ ଦେଖାଦେଇପାରେ ଆଇସିୟୁର ଅଭାବ। ମୁଖ୍ୟମନ୍ତ୍ରୀ କହିଲେ, କଟକ, ଖୋର୍ଦ୍ଧା ଓ ଗଞ୍ଜାମରେ ବଢ଼ିବ 200 ଆଇସିୟୁ ବେଡ୍। ନୀଳଗିରି ଓ ସାଲେପୁର ପରେ କରୋନା ପଜିଟିଭ୍ ଚିହ୍ନଟ ହେଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସେପଟେ ଆଜି ରାଜ୍ୟରେ 543 ନୂଆ ପଜିଟିଭ୍ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 609 ଆକ୍ରାନ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ଅଡୁଆ ହୋଇପାରେ ଅନଲାଇନ୍ ପାଠପଢ଼ା। ଡାକ୍ତର କହିଲେ, ମୋବାଇଲ ଆଉ ଲ୍ୟାପଟପ୍ରେ ପାଠ ପଢ଼ିଲେ ଆଖି ଉପରେ ପଡ଼ିପାରେ ଅତ୍ୟଧିକ ପ୍ରଭାବ। ଆଖିଠାରୁ ଅତି କମ୍ରେ 1 ଫୁଟ ଦୂରତାରେ ମୋବାଇଲ ରଖିବାକୁ ପରାମର୍ଶ। ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପୁରୀ ଏସ୍ପି ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଅନୁପ ସାହୁ ଗୁଇନ୍ଦା ବିଭାଗ ଡିଆଇଜି ଭାବେ ବଦଳି। କଟକ ଡିସିପି ଭାବେ ପ୍ରତୀକ ସିଂ ଓ ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ନିଯୁକ୍ତି।